ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ମହାଶିବରାତ୍ରି ଦିନ ଆପଣ ନିଶ୍ଚିନ୍ତ ଭାବରେ ଗୋଟିଏ ଜିନିଷ ଖାଇ ଦିଅନ୍ତୁ। ବର୍ଷ ସାରା ଆପଣଙ୍କ ଘରେ ଅନ୍ନର ଅଭାବ ହେବ ନାହିଁ। ଆପଣଙ୍କ ଘରେ ଧନଜନିତ ସମସ୍ୟା ଆଦୌ ରହିବ ନାହିଁ। କେବଳ ଗୋଟିଏ ଜିନିଷ ଆପଣ ଶିବରାତ୍ରି ଦିନ ଖାଇଦିଅନ୍ତୁ। ଚଳିତ ବର୍ଷ ମହାଶିବରାତ୍ରି ମାର୍ଚ୍ଚ ୮, ୨୦୨୪ ଶୁକ୍ରବାର ଦିନ ପାଳନ କରାଯିବ। ଏହି ଦିନ ଅନେକ ଶୁଭ ଯୋଗ ପଡ଼ିବାକୁ ଯାଉଛି। ଏହି ଦିନ ସିଦ୍ଧି ଯୋଗ ସୃଷ୍ଟି ହୋଇଥିବାରୁ ଏହି ଦିନଟି ଅତ୍ୟନ୍ତ ପବିତ୍ର ଅଟେ। ମହାଦେବଙ୍କର ଶିବରାତ୍ରି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଏହି ଦିନ ଆପଣ ଯଦି ଗୋଟିଏ ବିଶେଷ ଜିନିଷ ଖାଇଦିଅନ୍ତି, ତେବେ ଆପଣଙ୍କୁ କୌଣସି ସମସ୍ୟାର ଆଉ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଆପଣଙ୍କୁ ଧନ ସମୃଦ୍ଧି ମଧ୍ୟ ପ୍ରାପ୍ତ ହେବ। କହି ରଖିବୁ ଯେ ହିନ୍ଦୁ ପରମ୍ପରା ଅନୁଯାୟୀ ମହାଶିବରାତ୍ରିର ଅନେକ ମହତ୍ତ୍ୱ ରହିଛି। ଏହି ପର୍ବ ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ପାଳିତ ହୋଇଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ବାବା ଭୋଳାଶଙ୍କରଙ୍କୁ ସ୍ମରଣ କରି ତାଙ୍କ ନାମ ଧରି କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ବନ୍ଧୁଗଣ, କୁହାଯାଏ ଯେ ଏହି ଦିନ ଭଗବାନ ଶିବ ପ୍ରକଟ ହୋଇଥିଲେ ଏବଂ ଏହି ଦିନ ମାତା ପାର୍ବତୀଙ୍କ ସହିତ ତାଙ୍କର ବିବାହ ମଧ୍ୟ ହୋଇଥିଲା। ଏହି ଦିନ ପୂଜା ପାଠ କଲେ ଏହାର 10 ଗୁଣା ଲାଭ ପ୍ରାପ୍ତ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଯେ ଭଗବାନ ଶିବଙ୍କ ପୂଜାରେ କେଉଁ ଭୁଲ ଆଦୌ କରିବା ଉଚିତ ନୁହେଁ ଏବଂ କେଉଁ ଜିନିଷ ଶିବରାତ୍ରିରେ ଖାଇବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ, ଯାହାଦ୍ୱାରା ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ବନ୍ଧୁଗଣ, ପ୍ରଥମେ ତ ଆପଣ ମହାଦେବଙ୍କ ମନ୍ଦିରକୁ ପୂଜା ପାଇଁ ଯାଉଥିଲେ ଜଳ ଅର୍ପଣ କରାଯାଉଥିବା ଜଳ ଯେଉଁ ସ୍ଥାନ ଦେଇ ବୋହି ଯାଉଥିବ ତାହାକୁ କେବେ ବି ଡେଇଁବା ଉଚିତ ନୁହେଁ। ଏହାକୁ ଡେଇଁବା ଦ୍ୱାରା ଆମକୁ ଅନେକ ଦୋଷ ଲାଗିଥାଏ। ଶିବଙ୍କ ମନ୍ଦିରକୁ ଅଧା ପରିକ୍ରମା କେବେ ହେଲେ କରନ୍ତୁ ନାହିଁ ଏବଂ ଭୁଲରେ ବି ମହାଦେବଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ। ତୁଳସୀ ପତ୍ର ମହାଦେବଙ୍କ ଉପରେ ଲାଗି ହେବା ଅନୁଚିତ ହୋଇଥାଏ। ଏହା ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏହା ବ୍ୟତୀତ ସିନ୍ଦୁର କିମ୍ବା ହଳଦୀ ମଧ୍ୟ କେବେ ହେଲେ ଅର୍ପଣ କରନ୍ତୁ ନାହିଁ, କାରଣ ଶିବ ବୈରାଗୀ ଅଟନ୍ତି। ତାଙ୍କୁ ଏହିସବୁ ଜିନିଷ ଅର୍ପଣ କରିବା ଅପରାଧ ହୋଇଥାଏ, ଆମକୁ ଦୋଷ ଲାଗିଥାଏ। ଏହି ଦିନ ଧଳା କିମ୍ବା ନାଲି ରଙ୍ଗର ବସ୍ତ୍ର ଧାରଣ କରି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସେଥିରେ ଦହି, କ୍ଷୀର, ଚିନି କିମ୍ବା ଗୁଡ଼ ମିଶାଇ ମଧ୍ୟ ଅର୍ପିତ କରିପାରିବେ, କିନ୍ତୁ ପ୍ରସାଦ ଭୁଲରେ ବି ଅର୍ପଣ କରନ୍ତୁ ନାହିଁ। ମହାଦେବଙ୍କୁ ପୂଜା କରିବା ସମୟରେ ପାର୍ବତୀଙ୍କୁ ମଧ୍ୟ ପୂଜା କରନ୍ତୁ ଏବଂ ବିନା ବେଲପତ୍ରରେ ପୂଜା ତ ଆଦୌ ସମ୍ଭବ ହୋଇନଥାଏ। ଏହିସବୁ ଭୁଲ ନକରି ଆପଣ ଯଦି ମହାଦେବଙ୍କୁ ପୂଜା କରିବେ, ତେବେ ମହାଦେବ ବହୁତ ଜଲ୍ଦି ଆପଣଙ୍କ ପୂଜାରେ ପ୍ରସନ୍ନ ହୋଇଯିବେ। ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣ ମହାଦେବଙ୍କ ପୂଜାରେ କଳା ବସ୍ତ୍ର ଧାରଣ ଆଦୌ କରନ୍ତୁ ନାହିଁ ଏବଂ ଅକ୍ଷତ ଅର୍ପଣ କରୁଥିଲେ ଧ୍ୟାନ ଦେବେ ଯେ ତାହା ଯେମିତି ଗୋଟା ଚାଉଳ ହୋଇଥିବା ଆବଶ୍ୟକ। ଯଦି ଚାଉଳଟି ଭାଙ୍ଗି ଯାଇଥିବ, ତାହେଲେ ତାକୁ କେବେ ବି ଅକ୍ଷତ ରୂପେ ଅର୍ପଣ କରିବା ଉଚିତ ନୁହେଁ। ଏହି ଦିନ ବ୍ରତ ରଖନ୍ତୁ।
ମହାଶିବରାତ୍ରିରେ ବ୍ରତ ରଖିବା, ବ୍ରତର ପାଳନ କରିବା ବହୁତ ଶୁଭ ହୋଇଥାଏ। ଆପଣ ଏହି ଦିନ ବ୍ରତ ରଖିବା ଉଚିତ ଏବଂ ଆପଣ ଏହି ଦିନ ଯେତେ ଓମ୍ ନମ ଶିବାୟ ମନ୍ତ୍ର ଜପ କରିବେ, ତାହା ଆପଣଙ୍କ ପାଇଁ ତାହା ସେତେ ଭଲ ହେବ। ଆପଣ ପାରିଲା ପର୍ଯ୍ୟନ୍ତ ଓମ୍ ନମ ଶିବାୟର ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଏପରି ପରିବର୍ତ୍ତନ ଆସିବ ଯାହା ଆପଣ କେବେ ବି କଳ୍ପନା କରିନଥିବେ। ଏହି ଦିନ ଭଗବାନ ଶିବଙ୍କର କିଛି ଖାସ୍ ଜିନିଷ ଯେମିତିକି ଡମ୍ବୁରୁ, ତ୍ରିଶୂଳ, ନାଗସାପ ମୂର୍ତ୍ତି ଇତ୍ୟାଦି ଆଣିଲେ ମହାଦେବ ପ୍ରସନ୍ନ ହୁଅନ୍ତି। ମହାଶିବରାତ୍ରି ଦିନ ବ୍ରତ ରଖୁଥିବା କିମ୍ବା ନ ରଖୁଥିବା ଲୋକେ ମଧ୍ୟ ଦୁଦୁରା ଫଳ ସେବନ କରିବା ଉଚିତ ଅଟେ। କିନ୍ତୁ ତାହାର ମଞ୍ଜି ବିଷାକ୍ତ ହୋଇଥିବାରୁ ତାହାକୁ ପୁରା ନ ଖାଇ କେବଳ ଚାଖି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ରତ ପୁରା ହୋଇଯିବ ଏବଂ ଆପଣଙ୍କ ବ୍ରତର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବନ୍ଧୁଗଣ, ଏହି ଦିନ ଆପଣ କେବେ ହେଲେ ପିଆଜ ରସୁଣ, ଆମିଷ ଏବଂ ମଦ୍ୟପାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମହାଦେବଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। ଆପଣ ପୁରା ବର୍ଷ ସାରା ରୋଗଜନିତ ସମସ୍ୟା ଆପଣଙ୍କୁ ଲାଗି ରହିପାରେ। ଏହିସବୁ ଜିନିଷ ମହାଶିବରାତ୍ରି ଦିନ ଆପଣ ଆଦୌ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ସେହି 5ଟି ଜିନିଷ ଯାହା ଆମେ ଶିବରାତ୍ରି ଦିନ ଘରକୁ ଆଣିବା ନିହାତି ଆବଶ୍ୟକ ଅଟେ, ଆମ ଘର ପାଇଁ ଯାହା ନିହାତି ମଙ୍ଗଳକାର ହୋଇଥାଏ। ଏହି 5ଟି ଜିନିଷ, ପ୍ରଥମେ ଆପଣ ମୟୂର ପଙ୍ଖ। ମୟୂର ପଙ୍ଖକୁ ମହାଶିବରାତ୍ରି ଦିନ ଘରକୁ ଆଣିବା। ଘରକୁ ଆଣି ଯେଉଁଠାରେ ଆପଣଙ୍କର ମହାଦେବ, ମାତା ପାର୍ବତୀ ଏବଂ ଗଣେଶ ଅଛନ୍ତି ବା ତାଙ୍କ ପୁରା ପରିବାରର ଫଟୋ ଅଛି, ସେହି ସ୍ଥାନରେ ରଖନ୍ତୁ। ଦେଖିବେ ଆପଣଙ୍କ ପରିବାରରେ କେବେ ହେଲେ ଅଶାନ୍ତି, କଳହ ଆସିବ ନାହିଁ। ଏହିସବୁରୁ ରକ୍ଷା ପାଇବା ପାଇଁ ଆପଣ ମୟୂର ପଙ୍ଖ ଆଣି ରଖନ୍ତୁ। ଦେଖିବେ ଆପଣଙ୍କ ପରିବାରରେ ଖୁସିର ବାତାବରଣ ସୃଷ୍ଟି ହେବ। ଏବେ ଜାଣିବା ଦ୍ୱିତୀୟରେ, ଏହି ମହାଶିବରାତ୍ରି ଦିନ ଆପଣ ରୁଦ୍ରାକ୍ଷ ମାଳା ଘରକୁ ନିଶ୍ଚିତ ରୂପରେ ଆଣନ୍ତୁ। ଯେମିତି ବି ହେଉ, ଯେଉଁଠି ବି ହଉ, ଆପଣ ଖୋଜିକି କେବଳ ମହାଶିବରାତ୍ରି ଦିନ ହିଁ ରୁଦ୍ରାକ୍ଷ ମାଳା ଘରକୁ ଆଣନ୍ତୁ ଏବଂ ସେଇଦିନ ଆପଣ ଏହାକୁ ପରିଧାନ କରନ୍ତୁ। ଏହା ନିହାତି ଆବଶ୍ୟକ ଆପଣଙ୍କ ପାଇଁ ହୋଇଥାଏ। ଆପଣଙ୍କର ମନ ସ୍ଥିର ହେବା ସହିତ ଆପଣଙ୍କୁ ସବୁ ଅସୁବିଧାରୁ ତାହା ଆପଣଙ୍କୁ ରକ୍ଷା କରିଥାଏ। ଏବେ ଜାଣିବା ତୃତୀୟରେ, ଆପଣମାନେ ଏହି ମହାଶିବରାତ୍ରି ଦିନ ମହାଦେବଙ୍କର ଏକ ଫଟୋ ନିଶ୍ଚିତ ରୂପେ ଘରକୁ ଆଣନ୍ତୁ ଏବଂ ଆପଣ ଯେଉଁ ସ୍ଥାନରେ ଠାକୁର ରଖି ପୂଜା କରୁଛନ୍ତି ସେହି ସ୍ଥାନରେ ଫଟୋଟିକି ଲଗାନ୍ତୁ ବା ନୂଆ ଫଟୋ। ସେଇ ମହାଶିବରାତ୍ରି ଦିନ ଆପଣ ନୂଆ ଫଟୋ ମହାଦେବଙ୍କର ଆଣି ଘରେ ଲଗାନ୍ତୁ। ଦେଖିବେ ଆପଣଙ୍କର ସବୁ ଇଚ୍ଛା, ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣଙ୍କ ମନ ଯେଉଁ ଅସ୍ଥିରତା ଆସୁଥିଲା ସେଥିରେ ପରିବର୍ତ୍ତନ ଆସିବା ସହିତ ଆପଣଙ୍କ ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଆସିବ। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ହିଁ ମିଳିବ। ତେଣୁ ଆପଣ ଏହି କାମ ନିଶ୍ଚୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥରେ, ଆପଣମାନେ ଯଦି ଏହି ମହାଶିବରାତ୍ରି ଦିନ ବେଲଗଛ ଘରକୁ ଆଣନ୍ତି, ତାହା ଆପଣଙ୍କ ଘର ପାଇଁ ଅତ୍ୟନ୍ତ ମଙ୍ଗଳକାରକ ହୋଇଥାଏ। ଆପଣ ଜାଣିଯିବେ ଯେ ସେହି ଦିନଠାରୁ ଆପଣଙ୍କ ଘରର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଛି। ଆପଣ ମନା କରି ମହାଶିବରାତ୍ରି ଦିନ ଯେଉଁଠୁ ବି ହେଲେ ଗୋଟେ ବେଲ ଗଛ ଆଣି ନିଜ ଘର ଅଗଣାରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରକୁ ଏକ ପଜିଟିଭ ଏନର୍ଜି ଆସିବ ଏବଂ ନେଗେଟିଭ ଏନର୍ଜି ଯାହା ବି ଅଛି ତାହା ଆପଣଙ୍କ ଘରୁ ଦୂର ହୋଇଯିବ। ଏବେ ଜାଣିବା ପଞ୍ଚମରେ, ଯାହା ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ମହାଶିବରାତ୍ରୀ ଦିନ ଡମ୍ବୁରୁ ଘରକୁ ଆଣନ୍ତୁ। ଡମ୍ବୁରୁ କିଣି ଆଣି ଘରେ ବଜାନ୍ତୁ। ଘରର ଠାକୁର ଘରେ ଡମ୍ବୁରୁ ରଖି ପୂଜା କରନ୍ତୁ, ଯାହାଦ୍ୱାରା ଆପଣ ବିଶ୍ୱାସ ବି କରିପାରିବେ ନାହିଁ ତାହା ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବ। କାରଣ ଡମ୍ବୁରୁ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତାର ଶବ୍ଦ କରିବା ମାନେ ମହାଦେବଙ୍କୁ ପ୍ରସନ୍ନ କରିବା। ଆପଣ ସେହି ଡମ୍ବୁରୁ ଆଣି ମହାଶିବରାତ୍ରୀ ଦିନ ନିଜ ଘରେ ବଜାନ୍ତୁ, ଦେଖିବେ ଆପଣଙ୍କର ବହୁତ ମଙ୍ଗଳ ହେବ। ଆପଣଙ୍କ ଘରେ ଅପାର ଧନ ସମ୍ପତ୍ତି ଆପଣଙ୍କୁ ଲାଭ ହେବ ଏବଂ ଆପଣଙ୍କ ଘରେ ଯାହା ବି ରୋଗଜନିତ ସମସ୍ୟା ଯଦି କାହାର ଲାଗି ରହୁଛି ତାହା ଅତି ଶୀଘ୍ର ଦୂର ହୋଇଯିବ। କାରଣ ଡମ୍ବୁରୁର ଶବ୍ଦ ଏମିତି ସେମିତି ଶବ୍ଦ ନୁହେଁ, ତାହା ମହାଦେବଙ୍କୁ ପ୍ରସନ୍ନ କରୁଥିବା ଶବ୍ଦ, ଯାହା ଶୁଣିବା ଆପଣଙ୍କ ଘରୁ ମହାଦେବଙ୍କୁ ଖୁସି କରିଦେବ ଏବଂ ଆପଣଙ୍କ ମନୋବାଞ୍ଛାକୁ ଅତି ଶୀଘ୍ର ପୂର୍ଣ୍ଣ କରିଦେବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ଲାଇକ୍, ସେୟାର ଏବଂ କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିଦେବାକୁ ଆଦୌ ଭୁଲିବେନି ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରିବ। ତେବେ ବନ୍ଧୁଗଣ, ଭକ୍ତି ଏବଂ ଶ୍ରଦ୍ଧାର ସହିତ ମହାଦେବଙ୍କୁ ସ୍ମରଣ କରି କମେଣ୍ଟ ବକ୍ସରେ 3 ଥର ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦେବେ। ମହାଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ଧନ୍ୟବାଦ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖୀ ନମ।